ଯେଉଁ ଆଇଆଇସିକି କ'ଣ ପାଇଁ ସସ୍ପେଣ୍ଡ କରାଯାଇ ନାହିଁ? ଯେଉଁ ବିଡ଼ିଓଙ୍କୁ କ'ଣ ପାଇଁ ସସ୍ପେଣ୍ଡ କରାଯାଇ ନାହିଁ? ଗୋଟିଏ ବିଡ଼ିଓକୁ ଚାରି ଚାରିଟା ବିଭାଗର ଦାୟିତ୍ୱ କ'ଣ ପାଇଁ ଦିଆଯାଇଛି?
20 ତାରିଖ ଦିନ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବୁ। ଆଗାମୀ ଦିନରେ ପଞ୍ଚାୟତରେ ତାଲା ପକାଇ ଦେଇକିନି କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ।
ତୁରନ୍ତ ଗିରଫ କରିବା ଦରକାର ଏବଂ ଯଦି ବି ଗିରଫ କରା ନଯାଉଛି, କାହା ଚାପରେ ଗିରଫ ନ କରା।
ଚାମେଲିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ସୁସ୍ଥ ଅଛି, ପ୍ରତିକ୍ରିୟା ରଖିଲେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟର ସିନିୟର ସ୍ପେଶାଲିଷ୍ଟ ଡକ୍ଟର କିଶୋର ମିଶ୍ର। ତେବେ ଦର୍ଶକ ବନ୍ଧୁ, ଆଜି ଚାମେଲି ମେଡ଼ିକାଲରୁ ତାଙ୍କ ନିଜ ଘରକୁ ଯିବେ। ତେବେ ଏହି ପରିପ୍ରେକ୍ଷୀରେ ଦେଖିପାରୁଥିବେ ଚିତ୍ର ମାହୋଲ କେମିତି ରହିଛି, କାହିଁକିନା ଯେତେବେଳେ କୁହାଯାଉଛି ସାରା ରାଜ୍ୟରେ ଚାମେଲି ତାତି ବୋହିଥିଲା, ଅନେକ ପଲିଟିକାଲ ଲିଡର, ସାମାଜିକ କର୍ମୀ ସମସ୍ତେ ଆସିଥିଲେ। ତେବେ ଏ ଚିତ୍ର ବୟାନ କରୁଛି ପଟା ସରପଞ୍ଚ ସଂଘର ଯେଉଁମାନେ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସେମାନେ ଆସୁଛନ୍ତି, ଚାମେଲିଙ୍କୁ ପଚାରୁଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝୁଛନ୍ତି, କାହିଁକିନା ଯେତେବେଳେ ଚାମେଲିଙ୍କ ରିପୋର୍ଟ ଦେବାକୁ ବିଳମ୍ବ ଘଟିଥିଲା, ସେହି ପରିପ୍ରେକ୍ଷୀରେ ସିନିୟର ମେଡ଼ିକାଲ ଅଫିସର କିଶୋର ମିଶ୍ର ମଧ୍ୟ ତୁରନ୍ତ ଦେବେ ବୋଲି ଯାହା ପ୍ରତିକ୍ରିୟା ରଖିଛନ୍ତି। ତେବେ ସିଧାସଳଖ ଯିବା, ଯିଏ ପଟ୍ଟାମୁଣ୍ଡେଇର ସରପଞ୍ଚ ଅଛନ୍ତି, ସଂଘର ଯିଏ ଅଛନ୍ତି, ତାଙ୍କୁ ସଭାନେତ୍ରୀ ଅଛନ୍ତି, ତାଙ୍କୁ ପଚାରିବା। ମ୍ୟାଡ଼ାମ୍, ଆପଣ ପଟ୍ଟାମୁଣ୍ଡେଇ ସରପଞ୍ଚ ସଂଘର ସଭାନେତ୍ରୀ ଅଛନ୍ତି। ଏ ଘଟଣାକୁ 7-8 ଦିନ ବିତିଗଲା, ଆଜି ମଧ୍ୟ ରିପୋର୍ଟ ମିଳୁନି, କାହିଁ ଏ ଘଟଣା? ଯେତେବେଳେ ରାଜ୍ୟ ଦେଶବ୍ୟାପୀ ଚାଲିଲା ନ୍ୟୁଜ୍, ଅନେକ ଲୋକ ଦେଖିଲେ, ବିଭିନ୍ନ ସଂଗଠନ ପ୍ରତିବାଦ କଲେ, ସରକାରଙ୍କ ନିର୍ଦ୍ଦେଶ ରହିଲା, କାହିଁକି ମେଡ଼ିକାଲ କର୍ତ୍ତୃପକ୍ଷ ଚାମେଲିଙ୍କ ରିପୋର୍ଟ ଦେବାରେ ବିଳମ୍ବ କରୁଛନ୍ତି?
ଆମେ ଏବେ ଆସିଥିଲୁ ଯେ ଡିସଚାର୍ଜ ହେଉଛି ଚାମେଲିକୁ ନେବା ପାଇଁ। ଯେତେବେଳେ ଶୁଣିଲୁ ଯେ 11 ତାରିଖରେ ଯେଉଁ ଆଡ଼ମିସନ୍ ହେଇଥିଲା, 11ରୁ 13 ତାରିଖ ପର୍ଯ୍ୟନ୍ତ ସିଏ କ'ଣ ମେଡ଼ିସିନ ଖାଇଥିଲା, କ'ଣ ଇଞ୍ଜେକ୍ସନ୍ ନେଇଥିଲା, କୌଣସି ରିପୋର୍ଟ ତା ପାଖରେ ନାହିଁ କି ସେ ଟିକେଟ୍ ବି ନାହିଁ। ଯେହେତୁ ଆଗକୁ ଯାଇକରି ଆମର ଆବଶ୍ୟକ ହେବ, ସେ କ'ଣ ଟ୍ରିଟମେଣ୍ଟ ହେଉଥିଲା, କେଉଁ ଡକ୍ଟରଙ୍କ ଅଣ୍ଡରରେ ଟ୍ରିଟମେଣ୍ଟ ହେଉଥିଲା, ଆମେ ସେଗୁଡ଼ାକ ଜାଣିବା ନିହାତି ଦରକାର, ତା ପାଖରେ ରହିବା ଦରକାର। ଯେହେତୁ ଏପର୍ଯ୍ୟନ୍ତ ସେମାନେ ଦେଇନାହାନ୍ତି, ଯଦିଓ ଦେଲା ପରେ ଆମେ ତାକୁ ଚାମେଲିକୁ ଏଠୁ ନେଇକି ଯିବୁ।
ଚାମେଲି ବର୍ତ୍ତମାନ କେମିତି ଅଛନ୍ତି? ଡକ୍ଟର କହୁଛନ୍ତି ସମ୍ପୂର୍ଣ୍ଣ ସୁସ୍ଥ।
ହଁ, ନିଶ୍ଚିତ ଭାବରେ 13 ତାରିଖ ପରେ ଯେଉଁ ଡକ୍ଟର ତାକୁ ଟ୍ରିଟମେଣ୍ଟ କରିଛନ୍ତି, ନିଶ୍ଚିତ ତାର ଟ୍ରିଟମେଣ୍ଟ ଠିକ୍ଠାକ୍ କରିଛନ୍ତି, ଯେଉଁଟାକି ସେ ଆଜି ସୁସ୍ଥ ହୋଇ ଆମ ପାଖରେ ବସିପାରିଛି, ଆମ ସାଙ୍ଗରେ କଥା ହେଇପାରୁଛି, ଆପଣମାନଙ୍କୁ ବି ବାଇଟ୍ ଦେଇପାରୁଛି। ଆପଣମାନେ ଦେଖିପାରୁଛନ୍ତି ତ ଜାଣିପାରୁଛନ୍ତି ଆଉ।
ଗତକାଲି ସିଏ ମଧ୍ୟ କହୁଥିଲେ ମୋ ଜୀବନ ପ୍ରତି ବିପଦ ଅଛି, ମୋତେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିବେଦନ କରୁଥିଲେ, ତାଙ୍କ ବାପା, ତାଙ୍କ ପରିବାର ଲୋକ ମଧ୍ୟ କହୁଥିଲେ। ଏମିତି କିଛି ଘଟଣା ଚାମେଲି କହୁଛନ୍ତି କି?
ନିଶ୍ଚିତ ଭାବରେ ଗୋଟିଏ ଝିଅ ଯେତେବେଳେ ସ୍ୱର ଉଠେଇଛି ଗୋଟେ ବିଧାୟକଙ୍କ ବିରୁଦ୍ଧରେ, ପ୍ରଶାସନ ବିରୁଦ୍ଧରେ, କେଉଁଠି ନା କେଉଁଠି ଗୁଣ୍ଡାରାଜ ଚାଲିଛି। ଆଜି ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଗୋଟେ ଝିଅ କ'ଣ ପାଇଁ ଆସି ଭିତରେ ପଶିଥିଲା, ଜେଲକୁ କ'ଣ ପାଇଁ ନେଇଥିଲା, ଏପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଯେଉଁ ଆଇଆଇସିକି କ'ଣ ପାଇଁ ସସ୍ପେଣ୍ଡ କରାଯାଇ ନାହିଁ, ଯେଉଁ ବିଡ଼ିଓଙ୍କୁ କ'ଣ ପାଇଁ ସସ୍ପେଣ୍ଡ କରାଯାଇ ନାହିଁ, ଗୋଟିଏ ବିଡ଼ିଓକୁ ଚାରି ଚାରିଟା ବିଭାଗର ଦାୟିତ୍ୱ କ'ଣ ପାଇଁ ଦିଆଯାଇଛି? ଆମର କ'ଣ ଓଡ଼ିଶାରେ ଏବେ ବି ସବୁ ଆମର ଚାକିରି କରିବା ପାଇଁ ପିଲା ଯେଉଁ ପାଖ ବସିଛନ୍ତି, ସେମାନଙ୍କୁ ସେ ଭ୍ୟାକେନ୍ସି କାହିଁ ଦିଆଯାଉନାହିଁ? ଗୋଟିଏ ବିଡ଼ିଓ ତହସିଲଦାର ହେବ, ବିଡ଼ିଓ ହେବ, ଆହୁରି କ'ଣ କେତେଟା ବିଭାଗ ସେ ନେଇକରି କାମ କରିବେ? ସେ ପୁଣି ଓଏସ୍ ନୁହନ୍ତି। ଆଉ ଯେଉଁମାନେ ତା ଚାରିକଡ଼ ବୁଲୁଥିଲେ, ଯେଉଁ ଗୁଣ୍ଡାମାନେ, ଆପଣମାନେ ସେ ଭିଜୁଆଲ୍ ଦେଖୁଛନ୍ତି, ସେ ଗୁଣ୍ଡାମାନେ ଏପର୍ଯ୍ୟନ୍ତ ଆରେଷ୍ଟ କାହା ପାଇଁ ହେଇନାହାନ୍ତି? ସେମାନେ କାହା ଛତ୍ର ଛାୟା ତଳେ ବଢ଼ୁଛନ୍ତି? ଆମେ କେଉଁଠି ନା କେଉଁଠି ଏଠି ପ୍ରଶାସନକୁ ଦୋଷ ଦେବୁ। ଆମେ ପ୍ରଶାସନ ଠାରୁ ନ୍ୟାୟ ଚାହୁଁଛୁ। ସେ ଯିଏ ବି ହେଉ, ଅନ୍ୟାୟରେ ଆମେ ମୁହଁ ଖୋଲିଛୁ ମାନେ ସେଠି ନ୍ୟାୟ ମିଳିବା ଦରକାର ଗୋଟେ ଝିଅକୁ।
ତେବେ ଶୁଣୁଥିଲେ ଆଉ କିଛି। ଆଜ୍ଞା, ଆପଣ ମଧ୍ୟ ପଟ୍ଟାମୁଣ୍ଡେଇ ଅଞ୍ଚଳର ଆଳିର, କେମିତି ଦେଖୁଛନ୍ତି ଏ ଘଟଣାକୁ?
ଏ ଘଟଣାକୁ ବହୁତ ନିନ୍ଦା କରୁଛୁ। ପ୍ରଶାସନ ଏବଂ ମନ୍ତ୍ରୀ, ଏମ୍ଏଲ୍ଏ ହୁଅନ୍ତୁ, ତାଙ୍କ ନିଦ ଭାଙ୍ଗି ନାହିଁ ଏପର୍ଯ୍ୟନ୍ତ। ଯେହେତୁ ମେଡ଼ିକାଲରେ ବର୍ତ୍ତମାନ ଡିସଚାର୍ଜ ରିପୋର୍ଟ ମିଳୁନାହିଁ 11ରୁ 13 ପର୍ଯ୍ୟନ୍ତ, ହେବା ଦିନଠାରୁ ସବୁ ଲୁଚେଇ ଚାଲିଛନ୍ତି। ତେଣୁ ଆମେ ସରପଞ୍ଚ ସଂଘ, ରାଜ୍ୟ ସରପଞ୍ଚ ସଂଘ ସମସ୍ତେ ଆମେ ବର୍ତ୍ତମାନ ଏକତ୍ରିତ ହେଇଛୁ। 20 ତାରିଖ ଦିନ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବୁ। ଆଗାମୀ ଦିନରେ ପଞ୍ଚାୟତରେ ତାଲା ପକାଇ ଦେଇକିନି କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ।
କାହିଁକି 20 ତାରିଖରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ତାଲା ପକାଇବେ, କ'ଣ ପାଇଁ?
ଏପର୍ଯ୍ୟନ୍ତ ଆମେ କିଛି ନ୍ୟାୟ ପାଇନୁ। ଯେଉଁମାନେ ଚାମେଲିକି ଟଣା ଘୋଷରା କରିଥିଲେ, ମୋବାଇଲ ଚଢ଼େଇଥିଲେ, ସେମାନେ ବିଚ୍ ରାସ୍ତାରେ ବୁଲୁଛନ୍ତି, ତାଙ୍କୁ ଆରେଷ୍ଟ କରାଯାଉନାହିଁ। ଆଇଆଇସି, ବିଡ଼ିଓ ସସ୍ପେଣ୍ଡ ହେଉନାହାନ୍ତି। ପ୍ରଶାସନ ନିଦ ଏପର୍ଯ୍ୟନ୍ତ ଭାଙ୍ଗୁନାହିଁ। ତେଣୁ ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ।
ଶୁଣୁଥିଲେ, ଆଉ କିଛି ପ୍ରତିକ୍ରିୟା ନୁହେଁ। ଆଜ୍ଞା, ଆପଣ ମଧ୍ୟ ଆସିଥିଲେ ଯେ କି ରାଜନଗରରୁ, କେମିତି ଦେଖନ୍ତି ଏ ଘଟଣା? ଯେହେତୁ ଘଟଣାକୁ 7-8 ଦିନ ବିତି ଯାଇଛି, ଆ ମଧ୍ୟରେ ଆକ୍ୟୁଜ୍ ମାନେ ଗିରଫ ହେଉନାହାନ୍ତି, କିନ୍ତୁ ଏସ୍ପି ମଧ୍ୟ କହୁଥିଲେ, କଲେକ୍ଟର ମଧ୍ୟ କହୁଥିଲେ 48 24 ଘଣ୍ଟା, 48 ଘଣ୍ଟା ବିତିଗଲାଣି, 7 ଦିନ ହେଇଗଲାଣି, ଜଣେ ଅଭିଯୁକ୍ତକୁ ଗିରଫ କରିଛି।
ଦେଖନ୍ତୁ, ଏଇଟା ନିନ୍ଦନୀୟ କଥା। ଆଜିକି 8 ଦିନ ବିତିଗଲା ସତ୍ତ୍ୱେ ଯେଉଁ ମହାକାଳପଡ଼ା ଯେଉଁ ଅଛନ୍ତି ଯେଉଁ ବିଡ଼ିଓ, ତାଙ୍କୁ ଆରେଷ୍ଟ କରାଯାଏନି। ଆମର ସରପଞ୍ଚ ସଂଘ ତରଫରୁ ଆମର ଦାବି ଅଛି, ଆମର ମହାକାଳପଡ଼ା ବିଡ଼ିଓ ସସ୍ପେଣ୍ଡ ହେବା ଦରକାର, ଆଇଆଇସି ସସ୍ପେଣ୍ଡ ହେବା ଦରକାର। ଇଏ ଯେଉଁ ମିଥ୍ୟା ଅଭିଯୋଗ ଦେଖି ଆମ ସାନ ଭଉଣୀ ଚାମେଲି ଯେଉଁ ସରପଞ୍ଚଙ୍କ ଉପରେ ଯେଉଁ ଅତ୍ୟାଚାର ହେଇଛି, ଆଜି ଓଡ଼ିଶାବାସୀ ଅନୁଭବ କରିଛନ୍ତି। ଏଠି ଯେଉଁ ବିଜେପି ଲୋକଙ୍କ ସରକାର ଏଠି ଜଣାପଡ଼ୁଛି, ଆପଣମାନେ ଭିଜୁଆଲ୍ ମାଧ୍ୟମରେ ଦେଖୁଥିବେ। ଯେଉଁ ବିଡ଼ିଓଙ୍କ ଚାମ୍ବରରେ ଚାମେଲି ଭଉଣୀ କଥା ହେଉଥିଲା ସମୟରେ କିଛି ସରକାରୀ ଦଳର ଗୁଣ୍ଡା, ଯେଉଁମାନେ ପଦପଦରେ ନଥାଇକି ସେ ଆସି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିକି ତାଙ୍କୁ ମାରିବା ପାଇଁ ଧମକ ଦେଇକି ତାଙ୍କୁ ଖରାପ ଭାଷାରେ କହିଛନ୍ତି। ସେମାନେ କୁଆଡ଼େ ଗଲେ? ଏ ଯେଉଁ ବିଡ଼ିଓ ଅଛନ୍ତି, ବିଡ଼ିଓ କାହିଁକି ସେମାନଙ୍କୁ ଏଫଆଇଆର୍ ଦେଲା ନାହିଁ? ଆମର ଅଭିଯୋଗ, ଆମ ଦାବି ଅଛି, ମହାକାଳପଡ଼ା ବିଡ଼ିଓ ସସ୍ପେଣ୍ଡ ହେବା ଦରକାର, ଆଇଆଇସି ସସ୍ପେଣ୍ଡ ହେବା। ଯେପର୍ଯ୍ୟନ୍ତ ତାଙ୍କୁ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନ ହେଇଛି, ଏ ଆନ୍ଦୋଳନ ଜାରି ରହିବ।
ତେବେ କଥା ପ୍ରସଙ୍ଗରେ ଅଛି, କର୍ପୂର ଉଡ଼ିଯାଇଛି କନା ଅଛି। ଦର୍ଶକ ବନ୍ଧୁ, ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ମଧ୍ୟ ଜିଲ୍ଲା ସେକ୍ରେଟାରୀ ଅଛନ୍ତି। ଏସ୍ପି କହିଲେ ଜଣଙ୍କୁ ଆରେଷ୍ଟ କଲେ, କଲେକ୍ଟର କହିଲେ 48 ଘଣ୍ଟାରେ ଆଉ ସମସ୍ତଙ୍କୁ ଆରେଷ୍ଟ କରିବେ। କାହିଁକି ଏ ନିଷ୍କର୍ଷ ଆସୁନି? କାହିଁକି ସେ ଅଭିଯୁକ୍ତମାନେ ଯେଉଁ କର୍ପୂରମାନେ ଥିଲେ ସେମାନଙ୍କୁ କାହିଁକି ଆରେଷ୍ଟ କରାଯାଉନି?
ଆପଣ ଦେଖନ୍ତୁ, ଆପଣ ତ ଦେଖୁଥିବେ ଯେ ପୋଲିସ ପ୍ରଶାସନ ତରଫରୁ ଚାମେଲି କୌଣସି ଦୋଷ ନ କରିଥିଲେ ବି ତାକୁ ଅଧଘଣ୍ଟା ଭିତରେ ଆରେଷ୍ଟ କରିକି ତାକୁ ଉଠେଇ ନେଇକି ଜେଲରେ ପୁରେଇଲେ ଯେତେବେଳେ, ସେତେବେଳେ ପୋଲିସ ଏତେ ତତ୍ପର ଥିଲା ଯେ କି ଯେଣେ ତେଣେ ପ୍ରକାରେ କାହାର ଗୋଟେ ଇଗୋକୁ ହର୍ଟ ହେଉଥିଲା, ଯାହାଫଳରେ କି ଯେଣେ ତେଣେ ପ୍ରକାରେ ତାକୁ ସେମାନେ ଆରେଷ୍ଟ କରିକି ତାକୁ ଜେଲରେ ପଠାଇଲେ। ବର୍ତ୍ତମାନ ଆପଣ ଦେଖନ୍ତୁ, ସବୁଆଡ଼େ ଚର୍ଚ୍ଚା ଯେ କି ଏଇ ମହିଳା ସରପଞ୍ଚ ଚାମେଲି ଓଝା ଖବର ସବୁଆଡ଼େ ଚର୍ଚ୍ଚା ହେଉଛି ଏବଂ ରାଜନୈତିକ ମହଲରେ ଉଷ୍ମତା ରହିଛି, ଲାଗି ରହିଛି। ଏବଂ ଆଜି ବି ମାନେ କ'ଣ କହନ୍ତି, ଜିଲ୍ଲା ସରପଞ୍ଚ ସଂଘ, ରାଜ୍ୟ ସରପଞ୍ଚ ସଂଘ ଏବଂ ପଞ୍ଚାୟତରାଜ ବ୍ୟବସ୍ଥା ଭିତରେ ଯେଉଁ ଆମର ଜିଲ୍ଲା ପରିଷଦ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ ବା ସରପଞ୍ଚ ହୁଅନ୍ତୁ ବା ୱାର୍ଡ଼ ମେମ୍ବର ମାନେ ହୁଅନ୍ତୁ, ଯେଉଁମାନେ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଅଛନ୍ତି, ସେମାନଙ୍କୁ ଯେଉଁ କ୍ଷମତା ପ୍ରଦାନ କରାଯାଇଛି, ସ୍ୱତନ୍ତ୍ର କ୍ଷମତା, ସେ କ୍ଷମତାରେ ନିଶ୍ଚିନ୍ତ କେଉଁଠି ନା କେଉଁଠି କ୍ଷୁଣ୍ଣ ହେଇଛି ଏବଂ ଯାହାଫଳରେ ଆଜି ଗୋଟାଏ ମାନେ ଗୋଟାଏ ମହିଳା ସରପଞ୍ଚ ଉପରେ ଅତ୍ୟାଚାର କରାହେଇଛି। ଏବଂ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ, ଯେଉଁମାନେ ସେ ଆପଣ ଦେଖୁଥିବେ ଯେଉଁ ଭିଡ଼ିଓ ପଦାକୁ ଆସିଲା, ବିଡ଼ିଓଙ୍କ ଚାମ୍ବରରେ ଯେଉଁ ଭିଡ଼ିଓଟା ପଦାକୁ ଆସିଲା।
ସେମାନଙ୍କୁ ଗିରଫ କାହିଁ ହେଉନାହାନ୍ତି ଆଜ୍ଞା? କ'ଣ ମାନେ ପଦପଦବୀରେ ଅଛନ୍ତି ବୋଲି ଗିରଫ ହେଉନି, ନା ସେମାନଙ୍କ ପ୍ରତି ଯେଉଁ ରହିଛି ଲାଳସା, ନା ପିସି କାରବାରରେ ଯେଉଁ ବିଡ଼ିଓ ଥିଲେ ନା ଭାଗ ଛିଡ଼ୁନି, କ'ଣ ହେଉଛି କ'ଣ?
ନା, ନିଶ୍ଚିନ୍ତ ଭାବେ ତ ଆମେ ଅନୁଭବ କରୁଛୁ, ଆମେ ଦେଖିପାରୁଛୁ ଯେ କି ସେମାନେ ତ କହୁତ ପଞ୍ଚାୟତରାଜ ବ୍ୟବସ୍ଥାର କୌଣସି ପୋର୍ଟଫୋଲିଓରେ ନାହାନ୍ତି, ସେମାନେ ବାହାରର ଲୋକ ଏବଂ ସେମାନେ କାହିଁକି ଆଜି ଆରେଷ୍ଟ ହେଉନାହାନ୍ତି, ସେଇଟା ପୋଲିସ ପ୍ରଶାସନ ଏବଂ କ'ଣ କହନ୍ତି ଜିଲ୍ଲାପାଳ ଏବଂ ଏ ବାବଦରେ ସେମାନେ ଆଲୋଚନା କରିକି ତାଙ୍କୁ ତୁରନ୍ତ ଆରେଷ୍ଟ କରିବା ଦରକାର, କାରଣ ସେଇମାନେ ହିଁ ଏସବୁ କାର୍ଯ୍ୟକ୍ରମକୁ ମାନେ ଭିଆଇଛନ୍ତି।
ଆଜ୍ଞା, ସେମାନେ ଗିରଫ ହେଲା ପରେ ଆପଣଙ୍କ ସଂଘ ଶାନ୍ତ ପଡ଼ିବ ନା ଆଉ କିଛି ଅଛି?
ନା, ନିଶ୍ଚିନ୍ତ ସେମାନଙ୍କୁ ତ ଗିରଫ, କାରଣ ସେମାନଙ୍କ ପାଖରୁ ହିଁ ତ ସୃଷ୍ଟି ହେଇଛି ନା। ସେମାନେ ଯେହେତୁ ତାଙ୍କ ସାଙ୍ଗରେ ଲାଗିବାରୁ ସିନା ଏ ଝଗଡ଼ା ହେଇଛି। ତେଣୁକରି ସେମାନେ ଗିରଫଦାରୀ ଆମେ ଚାହୁଁଛୁ, ତୁରନ୍ତ ଗିରଫ କରିବା ଦରକାର। ଏବଂ ଯଦି ବି ଗିରଫ କରା ନଯାଉଛି, କାହା ଚାପରେ ଗିରଫ ନ କରାଯାଉଛି? ତେଣୁକରି ଏଇଭଳି ଯଦି ଗିରଫ ତାଙ୍କୁ ନ କରାଯିବ, ଏଇଭଳି କାର୍ଯ୍ୟକ୍ରମ ନ କରିଥିବ, ଆଗାମୀ ଦିନରେ ଆଇନ ଶୃଙ୍ଖଳା ପରିସ୍ଥିତି ଆହୁରି ବିଗିଡ଼ିବ। ସେଥିପାଇଁ ଆମେ ଆମର ଏସ୍ପି ମହୋଦୟ ଏବଂ କଲେକ୍ଟର ମହୋଦୟଙ୍କୁ ଆମେ ନିବେଦନ କରୁଛୁ ଜିଲ୍ଲା ସରପଞ୍ଚ ସଂଘ ତରଫରୁ।
ବାରମ୍ବାର ତ ନିବେଦନ କରୁଛନ୍ତି, ଅନେକ ସଂଗଠନ ଯାଇ ଦାବିପତ୍ର ଦେଉଛି, ସେମାନେ ମଧ୍ୟ ସ୍ଥାଣୁ ପାଲଟୁଛନ୍ତି। କାହିଁକି? 7 ଦିନ 8 ଦିନ ହେଇଗଲାଣି, ଏସ୍ପି କ'ଣ କରୁଛନ୍ତି, କଲେକ୍ଟର କ'ଣ କରୁଛନ୍ତି? କାହିଁ ଘଟଣାର ତଦନ୍ତ ଉଚ୍ଚସ୍ତରୀୟ ତଦନ୍ତ କରୁନାହାନ୍ତି? କାହିଁ କରୁନାହାନ୍ତି ଆଜ୍ଞା? କ'ଣ ପାଇଁ କରୁନାହାନ୍ତି?
କେଉଁଠି ନା କେଉଁଠି ଶାସକ କଳ ବଳରେ ଛତ୍ରଛାୟା ତଳରେ ପ୍ରଶାସନ ଅଧିକାରୀମାନଙ୍କ ରହିଛନ୍ତି।
ନା ସମସ୍ତେ ମିଲି ଭଗତରେ ଯେଉଁ ସାଧାରଣ ଜନତାଙ୍କ ପଇସା ଲୁଟିବା ଚକ୍କରରେ ଅଛନ୍ତି?
ସାଧାରଣ ଜନତା ତ ଏଠି ଗୋଟେ ଯେଉଁଠି ନାରୀ, ଯେଉଁଠି ଜଣେ ମହିଳା ପ୍ରତିନିଧିକୁ ଏଠି ସମାନତା ଅଧିକାର ଦିଆଯାଉନାହିଁ, ଯେଉଁଠି 33% ସଂରକ୍ଷଣ ବିଲ୍ ଆଣିବ ବୋଲି କହୁଛନ୍ତି, ସୁଶାସନ ଦେବୁ, ଜଣେ ଏଠି ମହିଳା ପ୍ରତିନିଧି ସୁରକ୍ଷିତ ନୁହନ୍ତି। କିଏ ଅଧିକାର ଦେଲା ଜଣେ ବିଡ଼ିଓ ଚାମ୍ବରରେ ବିଡ଼ିଓଙ୍କ ସହିତ ନିଷ୍କର୍ଷ କରୁଥିଲା ବେଳେ ପଞ୍ଚାୟତର ଉନ୍ନତିକରଣ ପାଇଁ ନାଲି ଗାମୁଛା ପକାଇକିରି ମହିଳା ପ୍ରତିନିଧି ସହିତ ବଚାସା କରିବା ପାଇଁ ଅଧିକାର କିଏ ଦେଲା? ସେଠି ବିଡ଼ିଓ ମହାଶୟ କାହିଁକି ଚୁପ୍ ରହୁଥିଲେ? ଏଠି ବିଡ଼ିଓ ମହାଶୟଙ୍କ ନାଁରେ, ଆଇଆଇସିଙ୍କ ନାଁରେ ଏତଲା ହେଇଥିଲା, ସେ ଏତଲା କଟା ହେଇଗଲା, କାହା ଛତ୍ର ଛାୟା ତଳେ ରହିକିରି କଟାଗଲା?
ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରେ ଅନେକ କର୍ପୂର କୁହାଯାଉଥିବା ଯେଉଁ ବ୍ୟକ୍ତିମାନେ ଅଛନ୍ତି, ସେମାନେ ନାଲି ଗାମୁଛା ପକାଇ ବିଭିନ୍ନ ସମୟରେ ସରକାରଙ୍କୁ ବଦନାମ କରୁଛନ୍ତି, ଯାହାର ସଙ୍ଗୀନ ଅଭିଯୋଗ ମଧ୍ୟ ଜିଲ୍ଲା ସରପଞ୍ଚ ସଂଘ ଅଭିଯୋଗ ଆଣିଛି। ତେବେ ଆଉ କିଛି ପ୍ରତିକ୍ରିୟା ଆଜ୍ଞା, ଶେଷ ପ୍ରତିକ୍ରିୟା ରହିବ କ'ଣ? ଶେଷ ନିଷ୍କର୍ଷ କ'ଣ ବାହାରିବ?
ଆଜ୍ଞା ଦେଖନ୍ତୁ, ଯେପର୍ଯ୍ୟନ୍ତ ମହାକାଳପଡ଼ା ବିଡ଼ିଓ, ମହାକାଳପଡ଼ା ଆଇଆଇସି ଯେପର୍ଯ୍ୟନ୍ତ ଆରେଷ୍ଟ ନ ହେଇଛନ୍ତି, ଓଡ଼ିଶା ଜାଣିବ ଯେଉଁ ଚାମେଲି ଭଉଣୀକି ଉପରେ ଯେଉଁ ଅତ୍ୟାଚାର ହେଇଛି, ସେମାନଙ୍କୁ ସସ୍ପେଣ୍ଡ କଲେ ଆମେ ନ୍ୟାୟ ପାଇବୁ। ଓଡ଼ିଶାବାସୀ ଜାଣିବ ଯେ ଠିକ୍ ମିଛ ପ୍ରଚାର କରି ମିଛର ତାଙ୍କୁ ଯେଉଁ ଫସେଇ ଦେବା ପାଇଁ ସରକାର ଯେଉଁ ଚାମେଲି ମ୍ୟାଡ଼ାମ ମେଡ଼ିକାଲ ଆସିଥିଲେ, ଲେଖିବାରୁ ଅସୁସ୍ଥ ଥିବାରୁ ତାକୁ ସାଙ୍ଗେ ସାଙ୍ଗେ ତାକୁ ଜେଲ୍ ପଠାଇ ଦେବା ପାଇଁ ବରାଦ କରୁଥିଲେ। ତାଙ୍କର ସବୁ ଚାପ ଲୁଚେଇ ଦେବା ପାଇଁ ଅଲରେଡ଼ି ଅଭିଯୋଗ କରୁଥିଲେ ଆମ ସାନ ଭଉଣୀ ଚାମେଲି ଉପରେ, ସରପଞ୍ଚ ଉପରେ। ଯେପର୍ଯ୍ୟନ୍ତ ନ୍ୟାୟ ନ ପାଇଛନ୍ତି ଆମ ଚାମେଲି ଭଉଣୀ, ଏ କେନ୍ଦ୍ରାପଡ଼ାବାସୀ ଆର ନିଶ୍ଚିତ ଜବାବ ରଖିବେ। ଯେପର୍ଯ୍ୟନ୍ତ ମହାକାଳପଡ଼ା ଆଇଆଇସି, ମହାକାଳପଡ଼ା ବିଡ଼ିଓ ଯେପର୍ଯ୍ୟନ୍ତ ସସ୍ପେଣ୍ଡ ନ ହୋଇଛନ୍ତି, ଏ ସଂଗଠନ ଜାରି ରହିବ, ଏ ଆନ୍ଦୋଳନ ଜାରି ରହିବ।
ଆଜ୍ଞା, ଆପଣଙ୍କ ସଂଗଠନ କାର୍ଯ୍ୟକର୍ତ୍ତାମାନେ, ସରପଞ୍ଚ ମାନେ କହୁଥିଲେ 20 ତାରିଖ ରହିଛି ଡେଡ଼ଲାଇନ୍ ଜିଲ୍ଲାପାଳଙ୍କ ପାଇଁ।
ନିଶ୍ଚିନ୍ତ, ନିଶ୍ଚିନ୍ତ 20 ତାରିଖ ଦିନ ଆମେ ଜିଲ୍ଲାପାଳ ଘେରାଉ କରିବୁ। ସରପଞ୍ଚ ସଂଘ କେନ୍ଦ୍ରାପଡ଼ା ଜିଲ୍ଲା ଆମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦେବୁ। ଯେପର୍ଯ୍ୟନ୍ତ ଆମ ମହାକାଳପଡ଼ା ଆଇଆଇସି, ମହାକାଳପଡ଼ା ଆମର ବିଡ଼ିଓ ଆଉ ଏସ୍ପି, ଏଇ ତିନି ଜଣଙ୍କ ଉପରେ ଆମର ଅଛି, ଯେଉଁମାନେ ମିଥ୍ୟା ଅଭିଯୋଗ ଦେଇକି ଆଜି କେନ୍ଦ୍ରାପଡ଼ା ଜିଲ୍ଲାକୁ ବଦନାମୀ କରିଛନ୍ତି, ମିଛ କେସ୍ କରି ଆମ ସରପଞ୍ଚ ଉପରେ ଦାଗ ଲଗାଇଛନ୍ତି, ତାର ପ୍ରତିବାଦ 20 ତାରିଖ ଦିନ ଆମେ କଲେକ୍ଟର ଅଫିସ ଆଗରେ ଏବେ ଗଣଧାରଣା କରିବୁ।
ତେବେ ନିଶ୍ଚିତ ଭାବେ କହିପାରିବା, ଯେଉଁମାନେ ଜିଲ୍ଲାକୁ ବଦନାମ କରୁଛନ୍ତି, ଯେଉଁମାନେ କେନ୍ଦ୍ରାପଡ଼ା ମହାକାଳପଡ଼ାକୁ ବଦନାମ କରୁଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସରପଞ୍ଚ ସଂଘ ଦାବି କରୁଛି। ତେବେ ଡେଡ଼ଲାଇନ୍ ରହିଛି 20 ତାରିଖ। ତେବେ ଆସନ୍ତା 20 ତାରିଖରେ ଜିଲ୍ଲାପାଳ କ'ଣ ନେଉଛନ୍ତି ପଦକ୍ଷେପ ଏବଂ ଏସ୍ପି କ'ଣ ନେଉଛନ୍ତି ପଦକ୍ଷେପ? ଯେତେବେଳେ କୁହାଯାଉଛି ସରକାରୀ କାର୍ଯ୍ୟାଳୟ ବନ୍ଦ ଡାକରା ଦେଇଛି କେନ୍ଦ୍ରାପଡ଼ା ସରପଞ୍ଚ ସଂଘ, ତେବେ ସେକ୍ରେଟାରୀ ଯୋଡ଼ିଛ ଶେଷ ପ୍ରତିକ୍ରିୟା, ଯଦି ଜିଲ୍ଲାପାଳ ନ ବୁଝିବେ କ'ଣ ଆପଣ ଜୋରଦାର ତୀବ୍ର କରିବେ?
ନିଶ୍ଚିନ୍ତ ଭାବେ ଆମେ ଜିଲ୍ଲା
କାହିଁ ସରକାର ତ ଆପଣଙ୍କ ପଦକ୍ଷେପ ମାନିଛନ୍ତି, ଚାମେଲିଙ୍କୁ ବେଲ୍ ମିଳିଗଲା, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲା, ପୁଣି କ'ଣ?
ବେଲ୍ ତ ସେ ସର୍ତ୍ତମୂଳକ ଜାମିନରେ ବେଲ୍ ମିଳିଛି। ସେ ତ ଓକିଲ ଧରିକି ବେଲ୍ ଦେଇଛନ୍ତି ନା, ସରକାର କ'ଣ ଏଠି ତାଙ୍କୁ ବେଲ୍ ଦେଇଛନ୍ତି କି? ସିଏ ତ ତାଙ୍କୁ ବିନା କାରଣରେ ଯେଉଁଟାକ ତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି ବା ଦଫା ଲଗେଇ ତାଙ୍କୁ ଯେଉଁ ମିଥ୍ୟା ଦଫା ଲଗେଇ ଯେଉଁ ଜେଲ୍ ପଠାଗଲା, ଆଜି ସେ ଚାମେଲି ପ୍ରତି ହେଇଛି। ଆଜି ସରପଞ୍ଚ ମାନେ କ'ଣ କରନ୍ତି, ଲୋକପ୍ରତିନିଧି ହିସାବରେ ତାଙ୍କର ଯେଉଁ କ୍ଷୁଣ୍ଣ ହେଇଛି, ତାଙ୍କର ଯେଉଁ ସମ୍ମାନ, ତାକୁ କେହି ଫେରାଇ ଦେଇପାରିବେ? ବର୍ତ୍ତମାନ ଏଥି ନେଇକି ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଆସନ୍ତା 20 ତାରିଖ
ସରକାରୀ କାର୍ଯ୍ୟକ୍ରମ ବନ୍ଦ କଲେ ଅନେକ ସାଧାରଣ ଜନତା ଲୋକ ହଇରାଣ ହରକତ ହେବେ। ତେବେ ଆପଣ କେମିତି ସରକାରୀ କାର୍ଯ୍ୟାଳୟ ବନ୍ଦ କଲେ କେମିତି ଅନେକ ଲୋକ ହଇରାଣ ହେବେ?
ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆସନ୍ତା 20 ତାରିଖ ଦିନ ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଅଲରେଡ଼ି ଇଣ୍ଟିମେସନ୍ କରାଇ ସାରିଛୁ ଯେ ଆମ ଜିଲ୍ଲା ସଂଘ ଏବଂ ଆସନ୍ତା 20 ତାରିଖ ଦିନ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆପଣଙ୍କୁ ଗୋଟେ ସ୍ମାରକପତ୍ର ପ୍ରଦାନ କରାଯିବ ଜିଲ୍ଲାପାଳ ମହୋଦୟ
ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିବ ସରପଞ୍ଚ ସଂଘ। ଯେଉଁ ସରକାରୀ ସଂଘର ଯେଉଁ ସେକ୍ରେଟାରୀ ଥିଲେ ସଞ୍ଜୟ ଦାସ, ସିଏ ମଧ୍ୟ ପ୍ରତିକ୍ରିୟା କରୁଥିଲେ। ସଞ୍ଜୟ କୁମାର ସେଠୀ ମଧ୍ୟ, କ୍ଷମା କରିବେ, ସଞ୍ଜୟ ସେଠୀ, ସିଏ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ କି କିଭଳି ଭାବେ ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେବେ ଏବଂ ଯଦି କହିପାରିବା ଏସ୍ପି ଏଥିପ୍ରତି ଦୃଷ୍ଟି ଦେବାକୁ ସେ ମଧ୍ୟ କହୁଥିଲେ। ଯେଉଁ ଅଭିଯୁକ୍ତମାନେ ଘୁରି ବୁଲୁଛନ୍ତି, ସେମାନଙ୍କୁ କେବେ ଏସ୍ପି ଗିରଫ କରୁଛନ୍ତି ତାହା ସମୟ କହିବ। କେନ୍ଦ୍ରାପଡ଼ା ମେଡ଼ିକାଲ ପରିସରରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହ ପ୍ରଭାତ ଲେଙ୍କା, ନନ୍ଦୀ ଲାଇଭ୍।